ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଲିଟୁନୁ ଆଜି ଯାଇଛନ୍ତି ତାଙ୍କ ଜେଜେମା ଘରକୁ, କ'ଣ କରୁଛନ୍ତି ଦେଖିବା ଆସନ୍ତୁ।
ହୁଁ।
ଜେଜେମା ମାନେ ମୋ ମଳାସୁର ଘର, ବାଲେଶ୍ୱରରେ ସେ ରହୁଛନ୍ତି ଘର ଭଡ଼ା ନେଇକି।
କାହିଁକି?
ତାଙ୍କ ଘରକୁ ଆମେ ଯାଇଛୁ।
କେଇଠି? ଯାଉନ, ରହିଛ କାଇଁ? ନା, ତମେ କୋଉଠିକି ଆସିଛ? ହୁଁ, ଅନଉନ। ମାମୁଁ ଘର ନା ଜେଜେମା ଘର? କହୁନ, ଅନଉନ, କୋଉଠିକି ଆସିଛ? ଜେଜେବାପା ଘରକୁ। କାହା ଘର? ହଁ, କୋଉଦିନ ଆସିଲ? ଏବେ ଆସିଲ? ଯିବ କୋଉଦିନ? ରାତିରେ ଯିବ? ଛାଡ଼ିତେ କିଏ ଆସିଥିଲେ? ହଁ ନା। ବାପା ଘରେ ଅଛନ୍ତି। ପଳେଇସ, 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 ପଳେଇସ।
ତାଙ୍କ ବାଡ଼ିକି ଯିବା ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଲଗା ହେଇଛି ତାଙ୍କର। ଗେଣ୍ଡୁ ଫୁଲ ବହୁତ ହେଇଛି, ପରିବା ବି ଲଗେଇଛନ୍ତି। କେତେ ଗେଣ୍ଡୁ ଫୁଲ ଦେଖନ୍ତୁ, ସୋରିଷ ଲଗେଇଛନ୍ତି, ବାଇଗଣ, ବିଭିନ୍ନ ପ୍ରକାର ପରିବା ଲଗେଇଛନ୍ତି।
ଚାପି ଯାଇଛି ନା? ଚାପି ଯାଇଛି ନା? ଦେଖ ଦେଖ, ଚାପ, ଦେଖ, ଚାପିଲା।
ମାମୁଁ ଝିଅ ଦେଖନ୍ତୁ ପେପରରେ କେତେ ସୁନ୍ଦର ଫୁଲ ତିଆରି କରିଛନ୍ତି। ବହୁତ ସୁନ୍ଦର ସବୁ ଆର୍ଟ କରିଛନ୍ତି ଦେଖନ୍ତୁ। ଫଟୋ ଫ୍ରେମ୍ ବଢ଼ିଆ ସୁନ୍ଦର ସବୁ କରିଛନ୍ତି।
अब मैं आपकी अर्धांगिनी हूँ। आपकी माँ कैसे कह सकते हैं? व्रत पूरा होने तक मैं आपकी प्रतीक्षा करूंगी।
कलिंग राजा नरसिंह देव को युद्ध क्षेत्र छोड़कर भागने पर मजबूर कर दिया और दूसरे राज्यों से तेलुगु साम्राज्य की रक्षा की। इस विजय गाथा को शिलालेख के रूप में
गोदावरी माँ की सौगंध है हमें, अगर हमारी प्रजा पर कुदृष्टि डालोगे तो अपना रक्त बहाना पड़ेगा।
मणि वस्त्र, रत्न वस्त्र, जरी वस्त्र, स्वर्ण तंत्र वस्त्र, नेत्र वस्त्र, एक से बढ़कर एक। किस वस्त्र की साड़ी दिखाऊं युवरानी?
जिस वस्त्र से ये हमारे युवराज को रिझा सके, इन्हें वही वस्त्र दिखाइए।
ठीक है, अभी लाया।
वस्त्र की सुंदरता तो पहनने के पश्चात ही दिखेगी ना। अच्छा, तो वो बूटे वाली साड़ी है ना, वो संचू भैया को पहनाइए। और हरे रंग वाली सीतू भैया को।